ମୋହନ_ଙ୍କୁ_ଟାର୍ଗେଟ_କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ମୋହନଙ୍କ ଭୁଲର କ୍ଷମା ନାହିଁ କହିଲେ ନବୀନ। ତୁଣ୍ଡରୁ ଖସିବା କଥା ପାଇଁ ଫସିଲେ ସିଏମ୍। ବେଳକାଳ ଦେଖି ସରକାରଙ୍କୁ ସିଧା କାଠଗଡ଼ାରେ ଠିଆ କରୁଛନ୍ତି ବିଜେଡି ସୁପ୍ରିମୋ। ବର୍ତ୍ତମାନ ମୋହନଙ୍କ ସମ୍ବିଧାନ ଅବମାନନା ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ସରକାରଙ୍କୁ ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ କହିଲେ, ଅକ୍ଷମଣୀୟ ଭୁଲ କରିଛନ୍ତି ସରକାର। ବିଧାନସଭାରେ ସ୍ପଷ୍ଟୀକରଣ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସମ୍ବିଧାନକୁ ଅସମ୍ମାନ କରିଛନ୍ତି ରାଜ୍ୟ ସରକାର। ସମ୍ବିଧାନ ଦିବସ ଅବସରରେ ବିଧାନସଭାରେ ସମ୍ବିଧାନ ମୁଖବନ୍ଧରୁ ରାଜ୍ୟ ସରକାର ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦକୁ ବାଦ୍ ଦେଇଛନ୍ତି। ଏନେଇ ସରକାରଙ୍କୁ ଏ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ବିଧାନରେ ଦୁଇଟି ଶବ୍ଦ ନ ରହିବା ଗୁରୁତର ତ୍ରୁଟି ଏବଂ ଏହା ଅକ୍ଷମଣୀୟ ଭୁଲ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ତେଣୁ ଏହି ଦୁଇ ଶବ୍ଦ ସମ୍ବିଧାନରେ ରହିବା ଆବଶ୍ୟକ। ଏଭଳି ଅକ୍ଷମଣୀୟ ଭୁଲରୁ ସରକାର ଦୂରେଇ ରହିବା ପାଇଁ ରାଜ୍ୟ ସରକାରଙ୍କୁ ନବୀନ ପରାମର୍ଶ ଦେଇଛନ୍ତି। 2 ଦିନ ହେବ ସମ୍ବିଧାନ ମୁଖବନ୍ଧ ସୁଧାରିବା ପାଇଁ ବିଜେଡି ଦାବି କରୁଥିବା ବେଳେ ନବୀନ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ଶୂନ୍ୟକାଳରେ ସମ୍ବିଧାନକୁ ଅସମ୍ମାନ ନେଇ ସରକାରଙ୍କୁ ବିରୋଧୀ ଦଳ ନେତା ଘେରିବା ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ସ୍ପଷ୍ଟୀକରଣ ଦେଇଛନ୍ତି। ବିଧାନସଭାରେ ଯେଉଁ ସମ୍ବିଧାନକୁ ପ୍ରଦର୍ଶନ କରାଯାଉଛି, ଏହା ହେରିଟେଜ୍ ସମ୍ବିଧାନ। ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ପୂର୍ବ ସରକାର ଥିବାବେଳେ ଏହା ସ୍ଥାନିତ କରାଯାଇଛି ବୋଲି କହିଥିଲେ ମୁକେଶ। ଯାହାର କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି ଯେ ମୁଁ ବାଚସ୍ପତି ଥିବାବେଳେ ବିଧାନସଭାରେ ସମ୍ବିଧାନ ସ୍ଥାନିତ କରାଯାଇଥିଲା। ସେ ସମୟରେ ସୁପ୍ରିମକୋର୍ଟ ଅର୍ଡର ଆସିନଥିଲା। 2 ଦିନ ତଳେ ଅର୍ଡର ଆସିଲା। ତେଣୁ ସମାଜବାଦ ଓ ଧର୍ମନିରପେକ୍ଷ ଶବ୍ଦକୁ ବିଧାନସଭା ସମ୍ବିଧାନରେ ସାମିଲ କରାଯାଉ। ସରକାର ଜାଣିଶୁଣି ଧର୍ମନିରପେକ୍ଷକୁ ଦେଶରୁ ବାଦ୍ ଦେବାକୁ ଚାହୁଁଛନ୍ତି। ନିଜ ଭୁଲକୁ ଅନ୍ୟ ମୁଣ୍ଡରେ ଲଦି ଦେବାକୁ ସରକାର ପ୍ରୟାସ କରୁଛନ୍ତି ବୋଲି ପ୍ରମିଳା କହିଛନ୍ତି। ସମ୍ବିଧାନକୁ ବିଜେପି ସରକାର ଅସମ୍ମାନ କରୁଥିବାରୁ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ତୁରନ୍ତ ସମ୍ବିଧାନର ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦକୁ ସ୍ଥାନିତ କରିବାକୁ ଦାବି ଜୋର ହୋଇଛି। Bureau report, Sunstar TV.